ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆମେ ଗୋଟେ ବାଇକ୍ରେ ଚାରିଜଣ ଆଇଛୁ, ତପୁ, ମୁଁ, ସିପୁ, ଚିଣ୍ଟୁ। ଆମେ ତ ଉପରେ ଅଛନ୍ତି, ମୁଁ ତଳେ ଥିଲି, ଯାଉଛି ଉପରକୁ। ପୁରୀ କୁଆଡ଼େ ଗଲେ କେଜାଣି, ବୋଧେ I think ସେପଟ ସାଇଡ଼୍ରେ ଅଛନ୍ତି। ଭାଇ, ତମ ହାତଟା କେମିତି ଭାଙ୍ଗିଲା?
ଦେଖେଇ ହଉନି ହାତଟା, ମାନେ ଆକ୍ସିଡେଣ୍ଟ ଗୋଟେ ଛୋଟ ମୋଟ।
ହଁ, ନୂଆ ପିଲାଟେ, ନୂଆ ପିଲାଟେ। ବୁଢ଼ା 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 ଭାଙ୍ଗି ଦେଇଛି, ବୁଢ଼ାକୁ ନେଇ ପିଟି ଦେଇଛି ଗାଡ଼ି।
ବୁଢାକୁ ମୁଁ କାଇଁ ପିଟିବି? ସିଏ ନେଇକି ଦି ଜଣ ଯାକ ପୁଣି।
ବୁଢାକୁ ନେଇ ବାଡଉଛି।
ତ ମୁହଁକୁ ଲାଜ ନାହିଁ, ବୁଢ଼ାକୁ ନେଇ ଗାଡ଼ି ବାଡ଼ଉଛି।
ଗାଡି ସାଇଡରେ ରୋକିକି ଛିଡା ହେଇଛି, ସିଏ ଆସି ବାଡେଇବେ ମୋ ଦେହରେ, ମୁଁ କଣ କରିବି?
ଯାହା କର କର ତପୁ।
ତୁ ରୋଡ।
ତ କେମିତି ଭାଙ୍ଗିଲା କି?
ହାତ କଣ, ତିନି ଜଣ ଯାକ ମିଶିକି ଡାକିଛନ୍ତି ଆଉ ବାଡେଇକି ଭାଙ୍ଗିଦେଲା ଆରଥରକ, ଆଜି ପୁଣି ଡାକିଛନ୍ତି, ସାଙ୍ଗ ହିସାବରେ ଆସିଛି ଆଉ।
କିଏ, ଚିଣ୍ଟୁ ବାଡ଼ି ଭାଙ୍ଗିଦେଲା?
ଚିଣ୍ଟୁ ଆଉ ନିଜେ ଭ୍ଲଗର ରାଜା ଆଉ ସିପୁ ଆଉ।
ତ ଦରକାର ଆଉ ତୁ
ହାତ ବି ଏଇନା ଭଲ ଟିକେ ଟିକେ ହେଇଛି, ପୁଣି ଡାକିକି ଆଣିଛନ୍ତି, ପୁଣି କହୁଛନ୍ତି ବାଡେଇବେ।
ତତେ ଦରକାର ସେଭଳିଆ, ତୁ ଗୁଣ କରୁଛୁ ଆଉ।
500 ଟଙ୍କା।
କଣ 500 ଟଙ୍କା? ହାତରେ ପଳେଇଲାଣି 3000।
ମୋ ହଜାରେ।
ଦେଇଦବା ଆଉ ସମସ୍ତଙ୍କର ସୁଝିଦବା ଭିତରେ। ଆରେ ଚିଣ୍ଟୁକୁ ଟିକେ ଦେଖା, ଚିଣ୍ଟୁ ଭାଇ କଣ କରୁଛନ୍ତି?
କଣ ଲାଜ କରୁଛି ଚିଣ୍ଟୁ? କଣ ଲାଜ କରୁଛି?
ଲାଜ କରୁଛୁ କଣ କି?
ଚିଣ୍ଟୁ ଲାଜ କରୁଛି ନା, ତୁ ଲାଜ କରୁଛି।
ଯୋଉ ଏଥିରେ ଛାଡିବ, ଷ୍ଟାର ଗୋଲ୍ଡରେ ଛାଡିବ। ତ ଜାଣିନି କିଛି ଶଳା, ମୋ ସହିତ ନଗଉଛି ମାଡ଼।
ଗେମ୍ ଅଫ ଥ୍ରୋନ୍ ଟା ମତେ ଆଗରୁ କଣ ନହେଲେ ମୁଁ ଏଇଟା ଜାଣିନି କେମିତି?
ଇଏରେ ହିଁ ଚାଲିବ ହେଲା। ଗେମ୍ ଅଫ୍ ଥ୍ରୋନ୍ସଟା ହେଲା ଯୋଉ HBO ର ହେଲା, ହାଉସ୍ ଅଫ୍ the dragon ହେଲା ନେଟଫ୍ଲିକ୍ସର।
ତୁ ଭାଇ ଆଉ ତ ସରି ଶକ୍ତିମାନ, ଆଉ ସବୁ ଜାଣିଛୁ।
ଚିକୁର ମୋର ଷ୍ଟାଡ଼ିୟମ୍ ଆସିଛୁ ଖେଳିବା ପାଇଁ। ଛାଇରେ ବସିଛୁ ଏବେ, ଗଛ ଛାଇ ଅଛି। ତ ଏବେ ଖେଳ ଷ୍ଟାର୍ଟ କରିବୁ। ଖରା ଟିକେ ହେଉଛି, ଖରାଟା not matter, ଖେଳିବୁ ଏବେ ଆଉ। ସୁ ମୁଁ ପିନ୍ଧିକି ଏକାଥରେ ଖେଳ ଷ୍ଟାର୍ଟ କରିବୁ ଆଉ। ଚିକୁ କହିଲି, ଚିକୁ ଟିକେ ହାତ ଫିଟଉଥା, ସେ ତାର ହାତ ଫିଟଉଛି, ଟିକେ ମୋତେ ବୋଲିଂ କରିବ, ତାପରେ ମୁଁ ବ୍ୟାଟିଂ କରିବି। ମୁଁ ବ୍ୟାଟିଂ କରିସାରିଲା ପରେ ଚିକୁ ମୁଁ ବୋଲିଂ କରିବି, ଚିକୁ ବ୍ୟାଟିଂ କରିବ। ସନସ୍କ୍ରିନ୍ ମାରିକି ପୁରା ରେଡ଼ି ହେଇଗଲୁ ଖେଳିବୁ ବୋଲି। ଚେଙ୍ଗ ମୋ ପାର୍ଟନର, ଚିକୁକୁ ନେଇକି ଆସିଛି ଖେଳିବା ପାଇଁ। ବ୍ୟାଟ୍ଟା ପ୍ରାକ୍ଟିସ୍ କରିବୁ ଏଇନା। ଟାଇମ୍ ଆସି ସେଇ 11:30 ଖଣ୍ଡେ ହେଲାଣି ତାର ଟାଇମ୍। ହଁ, ମୁଁ ଏଇ ଖରା କିଛି ନୁହଁ, ଇଏ ତ ନର୍ମାଲ୍ ଖରା। ଫାଇନାଲି ମୁଁ ବ୍ୟାଟିଂ କରିସାରିଲି, ମୁଁ ଏବେ ବୋଲିଂ କରିବି, ଚିକୁ ତାର ବ୍ୟାଟିଂ କରିବ। ବ୍ୟାଟ୍ ଧରି ପୁରା ରେଡ଼ି ହେଇଗଲାଣି, ପାଣି ପିଇକି ମାରିବ ବୋଲି ମୋତେ କହିସାରିଲାଣି। କେତେଟା ଛକା ମାରିବୁ? ପାଞ୍ଚଟା। ଏ ପାଞ୍ଚଟା ଛକା ନ ମାରି ପାଇଲୁ? ହାଁ, କ'ଣ ତୋ ଦେହ କ'ଣ ହେଇଯାଉଛି? ଖରା ହେଲେ ବି ଟିକେ ଆଗକୁ ପୁଣି ମ୍ୟାଚ୍ ଅଛି ନା, ମ୍ୟାଚ୍ ଖେଳିବୁ ପୁଣି ଖରାରେ, ପୁଣି ଏକ୍ସପିରିଏନ୍ସ ହେବା ଦରକାର ନା ନାହିଁ? ବହୁତ ଦିନ ଘରେ ରହିଗଲୁ, ଏବେ ଖରା ତରାରେ ବି ସହିବାକୁ ପଡ଼ିବ। ଏ ଛକା ନ ମାରି ପାଇଲୁ କହୁନୁ କ'ଣ କରିବୁ? ହୁଁ, କହୁନୁ କ'ଣ? ଛକା ନ ମାରି ପାଇଲେ ମୋତେ ପୁଣି ଏକ୍ସଟ୍ରା ବଲ୍ ପକେଇବୁ ତ? କହିଛି ଏକ୍ସଟ୍ରା ବଲ୍ ପକେଇବ, ନ ପକେଇଲେ ଦେଖିବା ଏଥର। ଗୋଟେ ପାଣି ପିଇକି ରେଡ଼ି ହେଇଯାଇ। ଏବେ ଏଇନା ପ୍ରାକ୍ଟିସ୍ କରୁଛୁ, ପୁଣି ସେଇ 3ଟା 3:30 ବେଳକୁ ପୁଣି ଆସି ପ୍ରାକ୍ଟିସ୍ କରିବୁ। ଏବେ ଏଇନା ଟିକେ ଟେନିସ୍ ବଲ୍ରେ ବୋଲିଂ କରୁଛି, ଏଇନା ପ୍ରାକ୍ଟିସ୍ କରିବି ଟେନିସ୍ ବଲ୍ରେ। ପୁଣି 4ଟା ବେଳକୁ ଲେଦର ବଲ୍ରେ ଆସି ବୋଲିଂ କରିବି। ସେତେବେଳେ ପୁଣି ରାଜା ହେରିକା ଓମ୍ ଆସିବେ ସମସ୍ତେ ଖେଳିବା ପାଇଁ। ତ ପୁଣି 4ଟା ବେଳେ ଆମର ପ୍ରାକ୍ଟିସ୍ ହେବ। ଫାଇନାଲି ଆମର ପ୍ରାକ୍ଟିସ୍ ସରିଲା। ପ୍ରାକ୍ଟିସ୍ ସାରି ଟିକେ ବସୁଛୁ, ଥଣ୍ଡା ପବନ ଟିକେ ଦେଉଛି। ଚିକୁର ମୋର ଦୁଇ ଜଣ ପ୍ରାକ୍ଟିସ୍ କରୁଥିଲୁ। ଚିକୁ, ଆଜି କେତେ ଛକା ମାରିଛୁ?
ଚାରିଟା।
ଚିକୁ ଆଜି ଚାରିଟା ଛକା ମାରି ଦେଇଛି। ଚିକୁର ତ ବ୍ୟାଟିଂ ଭଲ ହେଲାଣି। ପୁଣି ଆଜି 3ଟା ବେଳକୁ ଆସିବା ନା? ପୁଣି 3ଟା ବେଳକୁ ଆସିବୁ ଖେଳିବା ପାଇଁ। ଖରା ହେଉଛି, ପୁଣି କ'ଣ କରିବା, ଆସିବାକୁ ପଡ଼ିବ। ଖେଳିକି ଆସିକି ପଖାଳ ପଟେ ବାଡ଼ି ଦେଇ ଯାଇ ଗାଧେଇ ପଇଲି। ସେତିକି ବେଳକୁ ପାଟି ପୁରା ପୋଡ଼ୁଛି, ଝୋଳ ଏତେ ରାଗ ହେଇଥିଲା ଯେ କହନା କହନା। ପୁଣି 3ଟା ବେଳକୁ ଖେଳିବା ପାଇଁ ପ୍ରାକ୍ଟିସ୍ ପୁରା ଜୋରଦାର। ମ୍ୟାଚ୍ ଆଇଲାଣି ନା, ପ୍ରାକ୍ଟିସ୍ ପୁରା ଜୋରଦାର ହେଉଛି। ଟିକେ ରେଷ୍ଟ ନେଇକି ପୁଣି ଯିବୁ ଖେଳିବା ପାଇଁ। ଉଫ୍, କି ରାଗ, ନାକରୁ ଆଖିରୁ ପୁରା ଲୁହ ବାହାରି ଯାଉଛି। ଫାଇନାଲି ଆମେ ଆସି ଷ୍ଟାଡ଼ିୟମରେ ପହଞ୍ଚିଯାଇଛୁ। ଓମର ମୋର ଚାଲି ଚାଲି ଯାଉଛୁ। ନେଟ୍ସ ପାଖରେ ସମେତ ସାମ୍ନାରେ ସେଇ ଆମ ନଣ୍ଡା ମୁଣ୍ଡିଆ ଡ୍ରାଇଭର। କୁଆଡ଼େ ଯାଉଛ?
ଗାଡ଼ି ବୁଲେଇ ନେଇକି।
ରାସ୍ତା ମଧ୍ୟରେ ଗେମ୍ ଖେଳୁଥିଲେ ଏଇ ବାଳକଟି, ମାନେ ଏତେ ବ୍ୟସ୍ତ ପୁରା ଗେମ୍ ଖେଳରେ ମାଷ୍ଟର। ତା ଗାଲୁ ଗାଲେ ଛୁଇଁ ବଜାନି, ବଜା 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 ତାକୁ।
କଣ ପକେଇ ଦିଅନ୍ତୁ। ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଛୁ ରାତିରେ ବୁଲିବା ପାଇଁ। ଆଜି ଆମେ ଦେଖିମୁ ଭୂତ ଦେଖିବାକୁ ଆଇଛୁ, ଭୂତ ଦେଖି।
ଇଏ କଣ ଚାଲି ଚାଲି ଗୋଟେ କିଏ ଆଉଛି? ଭୀମ ସିଂ ଆମର ଚାଲି ଚାଲି ଯାଉଛନ୍ତି। ଭୀମ ସିଂ ନା ନା, ଲାଗିଲା ଭୀମ ଭଳିଆ ଚାଲି ଚାଲି। ଦେଖିଲା ଆଉ ଗୋଟେ କିଏ ଆଇଛି। ଆମେ ରାତିରେ ଆଜି ଯାଇଛୁ ଭୂତ ଦେଖିବା ପାଇଁ। ରାତି 10ଟା ବେଳେ ବି ଲୋକ ବୁଲୁଛନ୍ତି ଆସିକି। ଏପଟେ ଗୋଟେ ରାଉଣ୍ଡ ମାରିକି ପୁଣି ସେପଟ ରାଉଣ୍ଡକୁ ଯିମୁ। ଭୂତ ଦେଖିବାକୁ ଆଇଛୁ। ମୋ ସହିତ ସିପୁ ଆସିଛି। ମୋତେ ଏକାଟିଆ ଡର ମାଡ଼ିବ ବୋଲି ମୁଁ ସିପୁକୁ ନେଇକି ଆଇଛି। ସିପୁ ମୋ ପଛରେ ବଇଛି। ଭୂତ ଦେଖି, ଭୂତ କୁଆଡ଼େ ଗଲା? ଭୂତ କୁଆଡ଼େ ଗଲା? ଆଡ଼େ ପଶିଯିବା କି? ଭୂତ କୁଆଡ଼େ ଗଲା? ଭୂତକୁ ଖୋଜୁଛୁ ଆମେ ଭୂତ। ଆମେ ଫାଷ୍ଟ ଏପଟୁ ଆସିକି ପୁଣି ସେପଟ ଆଡ଼େ ଯାଇକି ଯିବୁ। ଆମେ ସକାଳେ ଡୁବୁରି ଆସୁ, ରାତିରେ ତ କେବେ ଆସିନଥିଲୁ। ରାତିରେ ଆସୁଛୁ ଦେଖିବା ପାଇଁ। ଆଗରେ ଯାଇକି ବୁଲେଇଦେବା। ଏପଟେ ସବୁ କ'ଣ ଫାଙ୍କା ଫାଙ୍କା ଲାଗୁଛି, ଏପଟେ କିଏ କିଛି ନାହାନ୍ତି। କେନାଲ ରୋଡ଼ ଆଡ଼େ ଯାଇ ବୁଲି ଆସିବା। ଏଠି କିଏ ନାହାନ୍ତି। ଡୁବୁରି ଏପଟେ ଯିବା କି? ଆମେ ଦେଖିବା ସେପଟ ରୋଡ଼ରେ ଯିବା, ଦେଖିବା କ'ଣ ହେଉଛି। ଭୂତ ବାହାରୁଛି ନା ଭୂତ ବାହାରୁନି। ଆଗରୁ ଛୋଟବେଳେ ଡରିବୁ, ରାତି ହେଲେ ଆସିବୁନୁ। ଏବେ ଗାଡ଼ି ଚଲା ଦିନଠୁ ଆଉ ଡର ଭୟ କିଛି ନାହିଁ। ଆରେ ସକାଳେ ଏଇ ବାଟେ ଆସିନଥିଲେ କି? ପୁଣି ଆମେ ରାତି ବାଟେ ଆସୁଛୁ। କିଏ ଗୋଟେ ବଇଛି ଆଉ ଯିଏ ବସୁଛି ବସୁ। ଆଉ ପଡ଼ିଆଟା କିଛି ଅନ୍ଧାରରେ ଦେଖା ହଉନି ନୁହେଁ? ସବୁ କହୁଥିଲେ ଏଠି ଡର ମାଡୁଛି, କାଇଁ ଡର କାଇଁ? କାଇଁ ଡର? କାଇଁ ଡର? ଏଠି ବୁଲେଇ ପଳେଇବା। ଆଉ କ'ଣ? ନା, ଆମ ସେପଟେ ଟିକେ ଯିବ। କାଇଁ, ଆମେ ତ ଫାଙ୍କା ଜାଗାରେ ଗଲେ ନା, କାଇଁ କୋଉଠି ଡର ଲାଗୁଛି କାହାକୁ? ତ ସେ ବି ଡର ଲାଗିଲା? ତ ଡର ମାରୁଛି? ବରା ଖାଇ ଦେଇଛି, ମତେ ହାକୁଡ଼ି ମାରୁଛି। ବରା ଖାଇ ଦେଇଛି, ହାକୁଡ଼ି ମାରୁଛି। ହଁ।
ମୋତେ କାହିଁ କିଛି ଲାଗିଲାନି ତ।
ଭୂତ କାହିଁ ଲାଗିବ?
ଆଉ ଭୂତ ଅଛନ୍ତି? ମୋତେ କହିଲେ ଡର ମାଡ଼ୁଛି, ଇଏ ସିଏ, ମୁଁ ସେ ପାଇଁ ଆଇଲି। ଦେଖିବା, ସମସ୍ତେ କହୁଥିଲେ, କାଇଁ ମୁଁ ଆସିଲି ସେଇଥିପାଇଁ।
କିଏ କହିଲା ଡର?
କୋଉଠି କାହାକୁ ଡର ଖାଇଗଲା। ସାମ୍ନାରେ ଆମ ବାସୁ ଯାଉଛି, ବାସୁ ଯାଉଛି, ବାସୁ ଜାଣିପାରୁନି ମୁଁ ତା ପଛରେ ଯାଉଛି ବୋଲି। ମୋ ସାଙ୍ଗ ଯାଉଛି ଆଗରେ। ମୁଁ ଧୀରେ ଧୀରେ ଯାଉଛି, ସେ ଆଗରେ ପଳେଇଲା, ମୁଁ ଧୀରେ ଧୀରେ ଯାଉଛି। ଫାଇନାଲି ଆମ ଗାଁ ରାସ୍ତାରେ ଆମେ ପ୍ରବେଶ କଲୁ। ଏବେ ମୁଁ ଏଇନା ଫୋର୍ ଇଣ୍ଟର କରିଥାନ୍ତି ବା। କାଇଁ ଭୂତ? ଏଇଠି ଭୂତ ଅଛି କି? ଏଇଠି ଭୂତ ଅଛି?
ହଁ, ଭୂତ ଅଛି, ବଡ ଭୂତ।
ବଡ଼ ଭୂତ ବାହାରିବ ନା। ଗାଇଜ, ଆପଣ ଆମକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ଦେଖିବା ଭୂତ ଦେଖିବା କାଳେ ଭୂତ କୋଉଠି କ୍ୟାପଚର୍ ହେଇଛି କି?